କେନ୍ଦ୍ର ସରକାର ଗତ ରାତିରେ ଘରୋଇ ଇନ୍ଧନ ଗ୍ୟାସ୍ ସିଲିଣ୍ଡର ପିଛା ଦାମ 29 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହାର ପ୍ରତିବାଦରେ କଟକରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ ଏକ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦରବୃଦ୍ଧିକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦଳୀୟ କର୍ମୀମାନେ ଦାବି କରିଛନ୍ତି। ପୂର୍ବରୁ ଯୁଦ୍ଧ ଆଳ ଦେଖାଇ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଦରକୁ ବାରମ୍ବାର ବୃଦ୍ଧି କରାଯାଇଥିବା ନେଇ ଦଳ ଅଭିଯୋଗ କରିଛି। ଏହି କାରଣରୁ ବସ୍ ଓ ଟ୍ରକ୍ ଭଡ଼ା ସହିତ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦାମ ଆକାଶଛୁଆଁ ହୋଇଛି, ଯାହାଫଳରେ ସାଧାରଣ ଲୋକଙ୍କ ଜୀବନଯାତ୍ରା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏଭଳି ସ୍ଥିତିରେ ପୁଣି ଥରେ ଗ୍ୟାସର ଦାମ ବଢ଼ିବା ସାଧାରଣ ଲୋକଙ୍କ ଆର୍ଥିକ ଅଣ୍ଟା ଭାଙ୍ଗିଦେବ ବୋଲି ପ୍ରତିବାଦକାରୀମାନେ କହିଛନ୍ତି। ବିକ୍ଷୋଭ ସ୍ଥଳରେ ଅନୁଷ୍ଠିତ ସଭାରେ ବକ୍ତାମାନେ ବର୍ଦ୍ଧିତ ଦର ତୁରନ୍ତ ହ୍ରାସ କରିବାକୁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି। ଏଥିସହିତ ଏହି ଅସହ୍ୟ ମହଙ୍ଗା ମାଡ଼ ବିରୋଧରେ ଏକ ଜନ ଆନ୍ଦୋଳନ ଗଢ଼ି ତୋଳିବାକୁ ଆହ୍ୱାନ ଦିଆଯାଇଛି।
ବିଭିନ୍ନ ତୈଳ କମ୍ପାନୀ ଏବଂ LPG ଯେଉଁ ରନ୍ଧନ ଗ୍ୟାସ୍ ଏବଂ ବ୍ୟବସାୟିକ ଗ୍ୟାସ୍ ବ୍ୟବସାୟ କରୁଥିବା କମ୍ପାନୀ ଗୁଡ଼ିକ, ଏମାନେ ପ୍ରଚୁର ଲାଭ କରୁଛନ୍ତି। କିନ୍ତୁ ସରକାର ସବୁବେଳେ କମ୍ପାନୀ କଥା କହୁଛି, ଜନସାଧାରଣଙ୍କ କଥା କହୁଛି। କମ୍ପାନୀର କ୍ଷତି ହେଉଛି ଏ କଥା ନେତା, ମନ୍ତ୍ରୀ ଏବଂ ସରକାର ବାରମ୍ବାର କହୁଛନ୍ତି। ଏ ଯେଉଁ ସରକାର 14 ମସିହାରୁ ହେଇଛି, ସରକାରରୁ ଆସିବା ପରଦିନଠାରୁ ଏମାନେ କମ୍ପାନୀ ପାଇଁ କହି ଆସୁଛନ୍ତି। ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହେଉଛି ସେ ବିଷୟରେ ପଦେ କହୁନାହାନ୍ତି। ବର୍ତ୍ତମାନ ପେଟ୍ରୋଲ ଡିଜେଲ ଦାମ ବଢ଼ିଲା, ବର୍ତ୍ତମାନ ପରିବହନ ଦାମ ବଢ଼ିଲା, ପରିବହନ ଦାମ ବଢ଼ିଲା, ବର୍ତ୍ତମାନ ସମସ୍ତ କ୍ଷେତ୍ରରେ ଦରଦାମ ବଢ଼ିଛି। ଏବଂ ତା ସହିତ 60 ଟଙ୍କା ମାର୍ଚ୍ଚ ମାସରେ 7 ତାରିଖ ଦିନ ବଢ଼େଇଥିଲେ, ବର୍ତ୍ତମାନ 30 ଟଙ୍କା ବଢ଼େଇଛନ୍ତି। ବ୍ୟବସାୟିକ ଗ୍ୟାସ୍ ହଠାତ୍ 300 ଟଙ୍କା ବଢ଼େଇଦେଲେ। ବର୍ତ୍ତମାନ କୌଣସି ଜାଗାରେ ଖାଦ୍ୟ ପଦାର୍ଥ ଆଉ ଶସ୍ତା ନାହିଁ, ମହଙ୍ଗା। ସାଧାରଣ ଲୋକ ବଞ୍ଚିବେ କେମିତି? ପ୍ରତ୍ୟେକ ଜିନିଷ ଦରଦାମ ବଢ଼ୁଛି, କିନ୍ତୁ ଅଲଜ୍ୟା ସରକାର ସବୁବେଳେ କମ୍ପାନୀ ସ୍ୱାର୍ଥରେ କହୁଛି ଯେ କମ୍ପାନୀ ମାନେ କ୍ଷତି ସହୁଛି, କିନ୍ତୁ ସାଧାରଣ ଲୋକ ଯେ ହନ୍ତସନ୍ତ ହେଉଛି, ସାଧାରଣ ଲୋକ ଯେ ମାନେ ତାର ସର୍ବନିମ୍ନ ଆବଶ୍ୟକତା ପାଇପାରୁନି, ସେ କଥା ସରକାର କହୁନାହାନ୍ତି।
ସରକାର, ମୋଦି ସରକାର, ବିଜେପି ସରକାର କେନ୍ଦ୍ର ଏବଂ ରାଜ୍ୟରେ ସେମାନେ କମ୍ପାନୀ ମଙ୍ଗଳକାରୀ ରାଷ୍ଟ୍ରରେ ପରିଣତ ହେଇଛନ୍ତି। ଏମିତି କୌଣସି ଦିନ ଯାଉନି ଯେ କିଛି ନା କିଛି ଦର ବୃଦ୍ଧି ଘଟୁନାହିଁ। ଗତକାଲି ରାତିରେ କେନ୍ଦ୍ର ସରକାର ଘରୋଇ ରନ୍ଧନ ଗ୍ୟାସ୍ର ମୂଲ୍ୟ ବୃଦ୍ଧି କରିଛନ୍ତି, ଗତ 3 ମାସ ଭିତରେ ଦ୍ୱିତୀୟ ଥର। ଆ ପୂର୍ବରୁ 4 ଦଫାରେ ପେଟ୍ରୋଲ ଦର ବୃଦ୍ଧି ହେଇଛି, ପେଟ୍ରୋଲ ଡିଜେଲ। ତା ପୂର୍ବରୁ ବ୍ୟବସାୟିକ ସିଲିଣ୍ଡର ବୃଦ୍ଧି ହେଇଛି। ବୃଦ୍ଧି ହେଇଛି ମାନେ ଏକାଥରକେ ବୃଦ୍ଧି ହେଲା ପାଖାପାଖି 1000 ଟଙ୍କା। ଆ ଫଳରେ ଯେ ଦରଦାମ ଉପରେ କି ପ୍ରଭାବ ପଡ଼ୁଛି, ସାଧାରଣ ଲୋକଙ୍କ ଜୀବନ ଜୀବିକା ଉପରେ କ'ଣ ପ୍ରଭାବ ପଡ଼ୁଛି, ଗୋଟେ ସାଧାରଣ ଲୋକ ଘର ଚଳାଇବା ପାଇଁ କି ପ୍ରକାର ନୟାନ୍ତ ହେଉଛି, ପିଲାଙ୍କୁ ପାଠ ପଢ଼ାଇବା, ସେ କଥା ସରକାର ବୁଝୁନାହାନ୍ତି।
ଏହି ପ୍ରତିବାଦ ସଭାରେ ଏସ୍ୟୁସିଆଇ କଟକ ଜିଲ୍ଲା ସମ୍ପାଦକ ବିଶ୍ୱବସୁ ଦାସ ଏବଂ ଅଫିସର ସମ୍ପାଦକ ଖଗେଶ୍ୱର ସେଠୀ ନେତୃତ୍ୱ ନେଇଥିଲେ। କଟକରୁ ଦିଲୀପ ପତିଙ୍କ ରିପୋର୍ଟ, ଏନ୍ଟିଭି।